ଲଢୁଆ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ସହରର
ଲୋକମାନେ ଭୋଟ ଦେଲେ ମେୟରଙ୍କୁ, ନୂଆ ମେୟର ହେଲେ, ନୂଆ କମିଶନର ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟିକି ଆସିଲେ, ଭୁବନେଶ୍ୱରବାସୀ ଟିକସ ମଧ୍ୟ ଦେଉଛନ୍ତି। ଏସବୁ ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର ହେଉନାହିଁ। ଅଳିଆ ୱାର୍ଡ଼ରୁ ଉଠୁନାହିଁ, ଗଳି କନ୍ଦିରୁ ଉଠୁନାହିଁ ଅଳିଆ, ଡ୍ରେନ୍ରେ ମଶା ତେଲ ପଡ଼ୁନାହିଁ, ଡ୍ରେନ୍ ସଫା ହେଉନାହିଁ। ଭୁବନେଶ୍ୱରବାସୀ ଭୋଟ ଦେଇଥିଲେ କ'ଣ ଏଇଥିପାଇଁ? ସ୍ମାର୍ଟ ସିଟିରେ 1 ନମ୍ବର ଘୋଷଣା କଲେ। ଦେଶରେ ଆମେ ସବୁଠାରୁ ଭଲ ସ୍ମାର୍ଟ ସିଟି ହେଉଛୁ ଭୁବନେଶ୍ୱର। ଏଇ ଜାଗାରେ ଡ୍ୟାନ୍ସ କରୁଥିଲେ। ଆଜି ସେ ଡ୍ୟାନ୍ସ କରୁଥିବା ବ୍ୟକ୍ତିମାନଙ୍କୁ ମୋର ପ୍ରଶ୍ନ, ଭୁବନେଶ୍ୱରବାସୀ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଭୋଟ ପାଇକି ଭୁବନେଶ୍ୱରବାସୀଙ୍କୁ ଏଇ ଦୁଃଖ ଦେବା ପାଇଁ? ତେଣୁ ଆମେ 48 ଘଣ୍ଟାର ସମୟ ଦେଉଛୁ। ମେୟର ମହୋଦୟ ଅଛନ୍ତି, କମିଶନର ଅଛନ୍ତି, 48 ଘଣ୍ଟା ଭିତରେ ସମସ୍ତ ଅଳିଆ ଉଠିବ, ଡ୍ରେନରେ ମଶା ତେଲ ପଡ଼ିବ, ନଚେତ୍ ରାଜରାସ୍ତାରେ ଭୁବନେଶ୍ୱର ମେୟର, ଭୁବନେଶ୍ୱର କମିଶନର ଚାଲିପାରିବେ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ତାଲା ପଡ଼ିବ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।